ଯୋଉ ମଣିଷ କାନ ଶୁଣିବା କଥାକୁ ଯାଏ, ସେ ହେଉଛି ମୃତ୍ୟୁ ମୁଖରେ ପଡ଼େ। ଆମେ ସମସ୍ତେ ଜାଣିଛୁ, ଯୋଉ କୌଣସି ଲୋକ ଯଦି କାନ ଶୁଣିବା କଥାକୁ ଯାଏ, କୋଉଟା ସତ ହେଇପାରେ, କୋଉଟା ବି ମିଛ ହେଇପାରେ। ଯଦି ଆଖି ଦେଖିବା କଥାକୁ ଯିବା, କୌଣସି କଥା ମିଛ ହୁଏ ନାହିଁ। ନା ସେ କଥାଟା କ'ଣ? ସତ୍ୟର ଅନ୍ୟ ନାମ କ'ଣ? ସତ୍ୟର ଅନ୍ୟ ନାମ କ'ଣ? ମିଛର ଅନ୍ୟ ନାମ କ'ଣ? ମିଛର ଅନ୍ୟ ନାମ ହେଉଛି ଛଦ୍ମତା। ମିଛର ଅନ୍ୟ ନାମ ମାନେ କ'ଣ ନା ଛଦ୍ମତା। ଏଠି ପ୍ରଭୁ ବି କିଛି ଛଦ୍ମବେଶରେ ଅନେକ କଥା ଅନେକ ଲୋକଙ୍କୁ କହିଥିଲେ। ବିଭିନ୍ନ ପ୍ରକାର ଛଦ୍ମବେଶ ମଣିଷ ଭିତରେ ଥାଏ। ଏପଟେ ଗୋଟେ ଭଲ କଥା କହୁଥିବା, ସେପଟେ ଛଦ୍ମବେଶରେ ଅନ୍ୟ କିଛି କରୁଥିବା। ଏପଟେ ଆମେ ସ୍ୱାମୀକି ଭଲ ପାଉଥିବା, ସେପଟେ ସ୍ୱାମୀର ଦୁର୍ଗୁଣ ଗାଉଥିବା। ଏପଟେ ଆମେ ସତ କଥା କହୁଥିବା, ମନ ଭିତରକୁ ଶତ୍ରୁକୁ ବିନାଶ କରୁନଥିବା। ଏମାନଙ୍କର ପ୍ରତ୍ୟେକ ଯେତେବେଳେ ନାମକରଣ ଦିଆଯାଏ, କାହାର ଜଣଙ୍କ ଡାକ ନାମ ଥିବ ଅଲଗା, ତାଙ୍କର ରେଜିଷ୍ଟର୍ଡ ନାମ ଥିବ ଅଲଗା। କାହିଁକି ଥାଏ? ତାହେଲେ ଏମାନଙ୍କର କିଛି ଛଦ୍ମବେଶ ଥାଏ। ତାର ମିଛର ଅନ୍ୟ ନାମ ହେଲା କ'ଣ? ଛଦ୍ମବେଶ। ମନ ଭିତରେ ଯାହାର, ସେଇଥିପାଇଁ ପ୍ରଭୁ କହିଲେ, ମନ ଯାହାର ନିର୍ମଳ ଗୋଗର ଗଢ଼ିଆ ଗଙ୍ଗା ଜଳ। ଯାହା ମନ ଭିତରେ କିଛି ନଥାଏ, ଯାହା ମନ ଭିତରେ କିଛି ନଥାଏ, ତାର ଛଦ୍ମତା କିଛି ନଥାଏ। ଆମେ ସମସ୍ତେ ଜାଣିଛନ୍ତି, ପ୍ରଭୁଙ୍କ ପ୍ରତି ଯିଏ ମନୋଭାବ ବଳେ ଦିଏ, ପ୍ରଭୁ ତାକୁ ଅନେକ ରୂପରେ ଭକ୍ତିରସ କଥା କୁହନ୍ତି। ଏଠି କୌଣସି ପୁରାଣକୁ ଯିବାନି କି କୌଣସି ଅଜ୍ଞାନତାକୁ ଯିବାନି। ଇଏ ହେଉଛି ଭକ୍ତିରସର କଥା, ଇଏ ହେଉଛି ଭଗବାନଙ୍କର କଥା, ଇଏ ହେଉଛି ଭାଗବତର କଥା। ଭାବିଲେ ଭାଗବତ, ଭାବିଲେ ଭାଗବତ। ଯଦି ଭାଗବତ କଥାକୁ ଆମେ ନିଜକୁ ନିଜେ ଯଦି ଆମେ କିଛି ଗୋଟେ ଶୁଭ କାମ କରିବା ପାଇଁ ଯାଆନ୍ତି, ସେ ହେଉଛି କ'ଣ? ସତ୍ୟତା। ମନ ଭିତରେ ଯେତେବେଳେ ସତ୍ୟତା ଥାଏ, ସମସ୍ତେ ଶୁଭ କାମରେ ମନ ଦେଇ ଦିଅନ୍ତି। ମନ ଭିତରେ ଯାହାର ଛଦ୍ମତା ଥାଏ, ସେ କ'ଣ କରେ? ମିଛ କଥାରେ ମନ ଦିଅନ୍ତି। ସତ ଆଉ ମିଛ ଭିତରେ ଯେତେବେଳେ ଲଢ଼େଇ ଲାଗେ, ସେତେବେଳେ ଧର୍ମ ଆଉ ଅଧର୍ମରେ ଯେତେବେଳେ ଲଢ଼େଇ ଲାଗେ, ଜିତେ କିଏ, ହାରେ କିଏ? ସତ କଥାରେ ମଧୁରତା ଥାଏ, ମିଛ କଥାରେ କ'ଣ ଥାଏ? ଛଦ୍ମତା ଥାଏ। ତମେ ସତ କହିବ ନା ମିଛ କହିବ? ପ୍ରଭୁ କହୁଛନ୍ତି, ଏଣୁ ଏ ସ୍ୱର୍ଗବାସୀ ଜନେ ନିତ୍ୟ ଚିନ୍ତନ୍ତି ଅନୁମାନେ, ଭାରତ ଭୂମି ମଧ୍ୟ ଯାଇ ମନୁଷ୍ୟ ଦେହ ଆମ୍ଭେ ପାଇ।